ହାଇ ଫ୍ରେଣ୍ଡସ୍, ଆଉ ଦେଖିଥିବେ ତ ମୁଁ ଘରୁ ପଳେଇ ଆସିଛି। ଆଉ ଏ ଲୋକେସନ୍ ବି ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ମୁଁ ଅଲଗା କେଉଁ ଜାଗାକୁ ଆସିଛି। ତ ଆସୁ ଆସୁ ଆକ୍ଚୁଆଲି ମୁଁ ସେଠି ବସ୍ରେ ବସିଲି। ଆଜି ଲେଟ୍ କରିଦେଲା ବସ୍ ନା, 4:30 5, ମାନେ 4ଟାରେ ଆସେ ତ 4:30 45 ହେଇଗଲା। ତ ଏଠି ଆସିବା ପାଇଁ ବି ମୋର ପ୍ରାୟ ହେଇଗଲା 7:30 8 ହେଇଗଲାଣି। ତ ନାନୀ ତଳକୁ ଯାଇଥିଲା ଆଣିବା ପାଇଁ। ନାନୀ କହିଦେଲାଣି କଥାରେ, ନାନୀ ଘରକୁ ମୁଁ ଆସିଛି। ତ ଚାଲନ୍ତୁ ଦେଖାଉଛି। ଆଉ ନାନୀର ହାତୀ ଭଳିଆ ଡ୍ରେସ୍ ଦେଖନ୍ତୁ, ମୋତେ କେମିତି ହେଉଛି ହାତୀ ପିମ୍ପୁଡ଼ି। ତ ଚାଲନ୍ତୁ ଦେଖାଉଛି ନାନୀ କ'ଣ କରୁଛି ଏଠି। ଫ୍ରେଣ୍ଡସ୍, ଦେଖନ୍ତୁ, ନାନୀର ଏଟା କିଚେନ୍, କ'ଣ କରୁଛି ଚାଲନ୍ତୁ ଦେଖାଉଛି। ଆଜି ସୋୟାବିନ୍ ହେବ, ସୋୟାବିନ୍ କଷା। ନାନୀ ଏବେ ମେକଅପ୍ରେ ନାହିଁ ତ ମୁଁ ସାମ୍ନା ପଟୁ ଦେଖାଉନି, ପରେ ଦେଖେଇବି। ଏବେ ତାର ରୋଷେଇ ଚାଲିଛି। ଆଉ ଛୁଆମାନେ କ'ଣ କରୁଛନ୍ତି ଚାଲନ୍ତୁ ଦେଖାଉଛି। ଏଇଟା ତାର ଛୋଟ କିଚେନ୍, ଏଇଟା ଗୋଟେ ଡ୍ରଇଂ ରୁମ୍ ଟାଇପ୍ର ଅଛି। ତାପରେ ଏଠି ଦେଖାଉଛି, ଦେଖନ୍ତୁ ଏ ଶୈତାନ ଗୁଡ଼ାକ ଦେଖନ୍ତୁ, ଏ ବିଛୁଆତିଆ କି ହଉଛନ୍ତି ଦେଖନ୍ତୁ। क्या कर रहे हो? हाँ, ये बहुत बदमाश। इसका थोड़ा फेस देखिए, ये कैसा उत्पात हो रहा है, इसका फेस थोड़ा देखिए। दिखाओ दिखाओ, ओ हीरो, थोड़ा फेस दिखाओ। तुम दिखाओ ना राहुल। ओए, कौन ब्लॉगिंग करेगा अभी? हाँ, बोलो। ଦେଖନ୍ତୁ କେତେ ବଦମାସ ଦୁଷ୍ଟ, ଦେଖନ୍ତୁ ଦି ଜଣ ଯାକ। ଏପଟେ ଟିଭି ଚାଲିଛି, ଦେଖୁଛନ୍ତି। ଆଜି ଯେହେତୁ ପୂଜା ନା, ୟାଙ୍କର ତ ଛୁଟି, ମସ୍ତି ଚାଲିଛି। ହାଇ, फेस दिखाओ थोड़ा, हाय बोलो। ओए, इधर। ତ ଫ୍ରେଣ୍ଡ, ସେମାନେ ଫେସ୍ ଦେଖେଇବେନି, ଯେତେବେଳେ ୟାଙ୍କ ଲଢ଼େଇ ଚାଲିଛି ନା, ଲଢ଼େଇ ସରୁ ତାପରେ ଦେଖାଉଛି। अरे ऐसे क्यों? बहुत गुड गुड बॉय है। देखो देखो, दोनों को देखो, राहुल और रोहित को देखो, कितने अच्छे बच्चे हैं। भाई भाई, ओहो, इतना प्रेम, वाह वाह। देखिए देखिए दोनों को, ओहो, इतना प्रेम। फैन तो बंद है, गर्मी लगेगा और घुसो रजाई के भीतर। कब तक नहीं दिखाओगे? ଫ୍ରେଣ୍ଡସ୍, ଦେଖିଲେ ସେ ସବୁ ଲାଜ କରୁଛନ୍ତି। ଆଗରୁ ବି ସେମାନେ ଆସିଛନ୍ତି ଭିଡ଼ିଓରେ। ଛୋଟଟା ଯିଏ ସେ ବ୍ଲଗିଂ କରେ, ମାନେ କେବେ କେବେ ମୋ ଭିଡ଼ିଓରେ କରେ, ଦେଖିଥିବେ ଆପଣମାନେ ତାକୁ। ନାନୀ ଦେଖନ୍ତୁ, ତାର କଥା ବି ଚାଲିଛି, ରୋଷେଇ ବି ଚାଲିଛି, ଫୋନ୍ ଲାଗିଛି ତାର। ଭାଇ ଫୋନ୍ କଲେ ବୋଧେ। ଦେଖୁଛି, ଏବେ ଦେଖୁଛି ଫେସ୍ ତାର କେମିତି ଲାଗୁଛନ୍ତି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଛାଡ଼ନ୍ତୁ ତାଙ୍କ କଥା। ଆଉ ପୁଣି କାଲି କୁଆଡ଼େ ଯିବି ଆଉ ସେଇଟା ବି ଦେଖେଇବି ଆପଣମାନଙ୍କୁ। ତ ଆସିଛି ଆକ୍ଚୁଆଲି କେଉଁ କାମରେ, କେଉଁଥିପାଇଁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ଯେହେତୁ ଚାଲନ୍ତୁ, ଟାଇମ୍ ହେବ ନ ହେବ, ମୁଁ ନାନୀର ଟିକେ ଛୋଟ ଗାର୍ଡ଼େନ୍ ଦେଖେଇ ଦେଉଛି। ତାର ମାନେ ରୁମ୍ ସାମ୍ନାରେ ସବୁ କୁଣ୍ଡ ଆଣିକି ଲଗେଇଛି ଛାତ ଉପରେ। ଚାଲନ୍ତୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ନାନୀର ବାଲକୋନି। କେତେ ସାରା ସବୁ ଗଛ ଲଗେଇଛି ଦେଖନ୍ତୁ, ସବୁ ଗଛ। ଏପଟେ ଏମିତି ସବୁ ଗଛ ଲାଗିଛି, ଦେଖାଯାଉନଥିବ ପ୍ରାୟ, ଅନ୍ଧାର ହେଇଛି ନା। ଦେଖନ୍ତୁ, ଏମିତି ଛୋଟ ଛୋଟ ଟିକେ ତାର ଗାର୍ଡ଼େନ୍ ଅଛି। ଏଇଟା ତା ରୁମ୍, ଏପଟେ ସିଡ଼ି ଅଛି। ଚାଲନ୍ତୁ ଭିତରକୁ ଯିବା ଏବେ। ହୁଁ ହୁଁ କରବି ରହ। ଫ୍ରେଣ୍ଡସ୍, ଘରୁ ବାବୁ କଲ୍ କରିଥିଲା ଯେ ପହଞ୍ଚିଲୁ ନା ନାହିଁ ବୋଲିକି। ତ ପହଞ୍ଚିଲି ଗଲି। ତ କହୁଛି ଅ ଆ କଲୁ କି ନାହିଁ? ଅ ଆ ମାନେ ହେଲା ଜାଣିଥିବେ, ଯାହା ବି ହଉ ହେଇନି ଆଜି। ଗୋଟେ ମୁଢ଼ି ମିକ୍ସଚର୍ ଅଛି, ଚାଲନ୍ତୁ ଖାଇନିଏ, ତାପରେ କଥା ହେଉଛି। ମୋତେ ଭୋକ ହେଲାଣି, ନାନୀକୁ କହିଲି ମୋତେ ଦୁଇଟା ମୁଢ଼ି ଦେ, ମୁଢ଼ି ମିକ୍ସଚର୍ ଖାଇବି ଆଗ। ତେଲ ଟିକେ ଦେ, ବାସ୍ ସେତିକି ତେଲ ଦେ। ए राहुल, आओ खाएंगे। ओए, हाँ, क्या हुआ?
अंताक्षरी, तंबोला वगैरह वगैरह। मतलब चिल करेंगे पापा।
ବଡ଼ ଭାତ ଖାଇବ।
समझो घर पर ही पिकनिक।
ତାକୁ ଭୋକ ହେଲା।
और उसके
ତାର ମମି ଏବେ ତାକୁ ଖୁଆଇଦବ।
वो भी घर पर रहेंगे।
କି ବଡ଼ଟା ହେଇଛି ଦେଖ।
इस लड़की का कोई भाई भी है? हाँ, हुआ तो।
ହାଇ ଫ୍ରେଣ୍ଡସ୍, ଏ ନାନୀଙ୍କ ସାନ ପୁଅ।
बॉडी को छुपाया है दीदी।
ତ बोलो कुछ, कैसा पढ़ाई चल रहा है?
उस दिन हमने वो पुलिस देखी थी ना, शायद वो खुदाई करने के लिए गए थे।
अच्छा। अच्छा।
पर कोर्ट ऑर्डर से बिना फादर ने उन्हें वहाँ कुछ करने नहीं दिया।
अरे यार, सब नया स्कूल, नया फ्रेंड, कैसा है सब?
सिस्टर शांता ने मुझे बताया।
पूरा अच्छा। ତ ଫ୍ରେଣ୍ଡସ୍, ଏମାନେ ପୂର୍ବରୁ ବମ୍ବେରେ ଥିଲେ।
दीदी, आप परेशान मत होना।
ତ ଏଠି ଆସିକି ବାରିପଦାରେ ଏବେ ତାଙ୍କର ସବୁ ପଢ଼ାଇ ଲିଖାଇ ଚାଲିଛି।
आप बस राम भैया को जल्दी बता दो और हाँ, फोन पर मत बताना, गड़बड़ हो सकती है।
ତ
उन्हें घर पर बुला लो, फिर सब आराम से बताना।
ତୋର ସ୍କୁଲ ନାଁ କି କହିଦେଲା?
କେନ୍ଦ୍ର ବିଦ୍ୟା ମୁର୍ଗାବାଡ଼ି।
ହଁ, କେନ୍ଦ୍ରୀୟ ବିଦ୍ୟାଳୟ ମୁର୍ଗାବାଡ଼ି ନା?
तुम जल्दी से घर वापस आओ।
କେତେ କ୍ଲାସ୍ ହେଲା?
मैं इवनिंग शो के बाद आता हूँ।
नहीं, अभी वापस आओ। जल्दी निकलो वहाँ से।
ଆମ ମାଉସୀ ପୁତୁରାର କନଭରସେସନ୍ ଦେଖନ୍ତୁ।
क्यों, क्या हुआ?
ମୋର ଓଡ଼ିଆ ତ ତାର ହିନ୍ଦୀ।
फोन पे नहीं बता सकती, अभी मत पूछो, घर आओ।
କିନ୍ତୁ ସେ ବୁଝିପାରେ, ଓଡ଼ିଆ ବୁଝିପାରେ, କହିପାରେନି, କିନ୍ତୁ ଆନ୍ସର୍ ଦିଏ। ତ ଫ୍ରେଣ୍ଡ, 9:30 ପାଖାପାଖି ହେଲାଣି। ତାଙ୍କର ଭାତ ଖିଆ ହେଇଗଲା, ମୁଁ ତ ଖାଇନି, ଆଉ ଟିକେ ପରେ ଖାଇବି। ଆଉ ଏବେ ରେଷ୍ଟ। କାଲି ସ୍କୁଲ है ନା? ठीक है।
नमस्ते सर। हाँ, जनार्दन हूँ और यहाँ पर काम ढूंढ रहा हूँ, तो बाकी काका ने कहा आपसे आके मिलूं।
गुड नाइट बोल दो।
अभी यहाँ पर जगह नहीं है।
मैं कोई भी काम करूंगा सर।
मैंने कहा ना कोई काम नहीं है।
प्लीज मेरी मदद कीजिए।
ଇଏ ତ ଆମର ଶୋଇଛି।
अच्छा, ये रखो।
ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆମେ ଏଇଠି ରଖିବା।
मुझे भीख नहीं चाहिए सर।
फिर जाओ यहाँ से।
ଆଉ ଯାହା ବି କିଛି ଭିଡ଼ିଓ କଣ୍ଟିନ୍ୟୁ ହେବ, ସକାଳେ ଦେଖିବା ଆପଣ। ଏବେ good night, bye.
Hi friends, good morning, Jay Jagannath. Welcome back to our new another vlog. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ରେଡ଼ି ହେଇକି ସକାଳୁ ସକାଳୁ ଗାଧେଇ ଫାଧେଇକି ପୁରା ରେଡ଼ି। ନାନୀ ବି ତାର ରେଡ଼ି। ମୋତେ ଏବେ ସେ ଛାଡ଼ିବା ପାଇଁ ଯିବ। ତ ଚାଲନ୍ତୁ, କେଉଁଠିକି ଯାଉଛି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍, ବ୍ୟାଗ୍ ଫ୍ୟାଗ୍ ନେଇ ନେଇଛି। ଏବେ ତାର ନାନୀ ବାହାରିକି ଗଲାଣି। ଆମେ ବି ଯିବା ଜଲ୍ଦି ଜଲ୍ଦି। ସ୍କୁଟି ରେଡ଼ି, ଚାଲନ୍ତୁ। ଅନ୍ଧାରିଆ ହେଇଛି, ଦେଖନ୍ତୁ ବାହାରଟା ପୁରା ଅନ୍ଧାର।
ତ ଫ୍ରେଣ୍ଡସ୍, ଏବେ ନାନୀ ମୋତେ ଷ୍ଟେସନକୁ ନେଇ ଛାଡ଼ୁଛି, ଭଞ୍ଜପୁର ଷ୍ଟେସନ। ତ ଦୁଇ ଜଣ ଯାକ ଏବେ ଯାଉଛୁ ସ୍କୁଟିରେ। ଦେଖନ୍ତୁ କେତେ ଅନ୍ଧାରିଆ ହେଇଛି। ଆକ୍ଚୁଆଲି ଟାଇମ୍ ହେଇଛି 5ଟା ପାଖାପାଖି ହେବଣି, କିନ୍ତୁ ଅନ୍ଧାର ଏବେ ବି ଅଛି। ଯେହେତୁ ଆଲୁଅରେ, ଲାଇଟ୍ ଆଲୁଅରେ ଏତେଟା ଜଣାପଡ଼ୁନି, କିନ୍ତୁ ବହୁତ ହିଁ ଅନ୍ଧାରିଆ ଅଛି। ତ ଚାଲନ୍ତୁ, ତ ଏବେ ଯାଇକି ମୁଁ ଭଞ୍ଜପୁର ଷ୍ଟେସନରେ ପହଞ୍ଚିଗଲି। ତ ଟ୍ରେନ୍ ଏଯାଏଁ ଆସିନି, ତ ୱେଟ୍ କରାହେଇଛି, ଟ୍ରେନ୍ ଆସିଲେ ମୁଁ ଯିବି। ତ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ କୁଆଡ଼େ ଯାଉଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମାନେ ଆଗକୁ ନେକ୍ସଟ ଭିଡ଼ିଓ ଆସିବ, ମୁଁ କୁଆଡ଼େ ଯାଉଛି ନିହାତି ଜାଣିପାରିବେ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯାଇ ରଖୁଛି। ନେକ୍ସଟ ଭିଡ଼ିଓରେ ଦେଖାହେବ, ମୁଁ କେଉଁଠି ଯାଉଛି, କୁଆଡ଼େ ଯାଉଛି, କେଉଁଥିପାଇଁ ଯାଉଛି। ବାଏ।